ଦେଖିବା ସରିଲା, ଏବେ ଦେଖିବା ଆଗକୁ କ'ଣ କ'ଣ ମେଢ଼ ଅଛି, ତାକୁ ସବୁ ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଲୋକ ଦେଖିପାରୁଥିବେ।
ଛୁଆ ତ ବିଲେଇ ଏକୁ ସାଙ୍ଗେ ସାଙ୍ଗେ ନେଇଯିବେ, ଆଜି ନେଇଯିବେ, କାଲି ଭାଙ୍ଗି ଦେଇଛି।
Hello friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ବଦନ ତ ଛାଡ଼ନ୍ତୁ, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ମାସ୍କ ପିନ୍ଧିଦେଇଛି, ଖରା ପ୍ରବଳ ହେଉଛି। ବର୍ତ୍ତମାନ କାଳୀ ପୂଜା ଯିବା, ପୁରା ଘୋଘା ହେବ ଏଠି ଟୋଟାଲ୍ ଉପରେ। ଭିଡ଼ିଓ ଶେଷ ଯାଏ ଦେଖିବେ। ଆପଣଙ୍କୁ ଯେତିକି ମାନେ ଭିଡ଼ିଓଟି ଟିକିଏ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପସନ୍ଦ ଆସିଲେ ଭିଡ଼ିଓ କିନ୍ତୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଚାଲନ୍ତୁ ଆଗକୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆସିକି ପହଞ୍ଚିଗନି କାଳୀ ପୂଜା। ଲୋକମାନେ ପ୍ରବଳ, ଖରା ବି ପ୍ରବଳ, ଦେଖାଯାଉ ଆଗକୁ। ବର୍ତ୍ତମାନ ଆସିଛି ପଥରକାଳୀ, ପଥରକାଳୀ ମେଢ଼ ଦେଖିବା କେମିତି ହେଇଛି, ଚାଲନ୍ତୁ। ମାନେ ଫାଇନାଲି ଦେଖିପାରୁଥିବେ, ପଥରକାଳୀ ପାଖରେ ଆସିକି ପହଞ୍ଚିଗଲି। ପୁରା ଜାଗା ମାନେ ଅଲଗା ପ୍ରକାର, ମାନେ ଯେଉଁ ହେଇଛି ମାନେ ପ୍ୟାଣ୍ଡେଲଟା କିଭଳିଆ ଲାଗୁଛି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ୱାହ, ପୁରା ମାଇଣ୍ଡ ବ୍ଲୋଇଂ। ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଭିତରକୁ ଆସିଗଲି। ବର୍ତ୍ତମାନ ଯିବା ଭିତରେ, ମେଢ଼ ଦେଖିବା କେମିତି ଲାଗୁଛି, ମାନେ ଅଲଗା ପ୍ରକାର, କହି ହେଉନି ଏଇ ଯେଉଁ ପବ୍ଲିକରେ। ସାଙ୍ଗମାନେ, ପଥରକାଳୀ ଦେଖିଲେ, ଇଏ ଦେଖିପାରୁଥିବେ ପଥରକାଳୀର ଫାଷ୍ଟ ଇଏ କେମିତି ଲାଗୁଛି। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, ଶିବଙ୍କ କାରଣ ସତ୍ତ୍ୱେ ରାମଚନ୍ଦ୍ର ପରୀକ୍ଷା ନେବାକୁ ଶିବ ରାଗିଯାଇ ସୀତାଙ୍କୁ ଶିବ ନିଜ ରାମ ପାଖରେ ବସିବାକୁ ସ୍ଥାନ ଦେଇନାହାନ୍ତି। ଦେଖିପାରୁଥିବେ, ଜାଗା ପୁରା ମସ୍ତ ହେଇଛି। ସେକେଣ୍ଡଟା ସାଙ୍ଗମାନେ ଦେଖିପାରୁଥିବେ, ସେକେଣ୍ଡଟା ହେଉଛି ସୀତାଙ୍କ ଦେହତ୍ୟାଗ ପରେ ଶିବ ତାଙ୍କ ଶରୀରକୁ ଧରି ପାଗଳାଙ୍କ ପରି ବୁଲିବାକୁ ନାରାୟଣ ତାଙ୍କ ଚକ୍ରରେ ଖଣ୍ଡ ବିଖଣ୍ଡ କରି ନଷ୍ଟ କରିଦେଲେ। ଦେଖିପାରୁଥିବେ କେମିତି ହେଇଛି, ପୁରା ମସ୍ତ ଲାଗୁଛି। ଥାର୍ଡ଼ଟା ସାଙ୍ଗମାନେ ଦେଖିପାରୁଥିବେ, ଥାର୍ଡ଼ଟା ହେଉଛି ଅତୀତ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କ ପାଦରେ ଘଣ୍ଟା ବାହାର କରି ନିଜର ଅତୀତ ଧର୍ମ ପାଳନ କରୁଛନ୍ତି। କେତେ ସୁନ୍ଦର ଲାଗୁଛି ପଟେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଲାଷ୍ଟ ଦେଖିପାରୁଥିବେ ୟୁକ୍ରେନ୍ ରୁଷିଆ ଯୁଦ୍ଧ, ୟୁକ୍ରେନ୍ ରୁଷିଆର ଯୁଦ୍ଧର ଯେଉଁମାନେ ସିମ୍ବଲଟା ପୁରା ହେଇଛି, କେତେ ସୁନ୍ଦର ଲାଗୁଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପୁରା ମସ୍ତ ହେଇଛି, ଅଲଗା ପ୍ରକାର ଲାଗୁଛି। ଫାଇନାଲି ସାଙ୍ଗମାନେ, ପଥରକାଳୀର ଯେତିକି ମେଢ଼ ଥିଲା ତାକୁ ଦେଖିବା ସରିଲା। ଏବେ ଦେଖିବା ଆଗକୁ କ'ଣ କ'ଣ ମେଢ଼ ଅଛି, ତାକୁ ସବୁ ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଲୋକ ଦେଖିପାରୁଥିବେ।
ଦଶହରା ଯୋଉ ହୁଏନି, କହିଛନ୍ତି ଲାଇନଟା ପଳେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ପଥରକାଳୀ ପାଖର ଯେତିକି ଦୋକାନ ବଜାର ପଡ଼ିଛି, କେତେ ଲେଖା ଲୋକ ହେଇଛନ୍ତି ଏଠି, ବହୁତ ଲୋକ ହେଇଛନ୍ତି। କେତେ ସୁନ୍ଦର ଟୁଙ୍କା ପୁରୀ, ଚାଟ୍, ଦୋସା, ମାନେ ଏଭ୍ରିଥିଙ୍ଗ, ମାନେ ଖାଇବା ସହିତ ମାନେ ବହୁତ ପ୍ରକାର ଖାଇବା ଏଠି ମାନେ ବିକ୍ରି ହେଉଛି। ଦେଖିପାରୁଥିବେ, ଖାଇବା ସହିତ ମାନେ ବହୁତ ପ୍ରକାର ଖାଇବା ଦେଖିପାରୁଥିବେ ବିକ୍ରି ହେଉଛି। ଆଉ ଲୋକ କେତେ କେଉଁ ରେଟ୍ରେ ହେଇଛନ୍ତି ଦେଖିପାରୁଥିବେ। ସାଙ୍ଗମାନେ, ମେଢ଼ ଦେଖିଲେ ମାନେ ଏତେ ଭିଡ଼ ଥିଲା। ସାଙ୍ଗମାନେ, ଏଇ ମେଢ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର ମେଢ଼ଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର ହେଇଛି। ଆଉ କେତେ ଲୋକ ହେଇଛନ୍ତି ସାଙ୍ଗମାନେ ବି ଦେଖିପାରୁଥିବେ।
ପୁତନା ଦେଖାଅ।
ବହୁତ ଠାକୁର ଦେଖା ସରିଲାଣି, ତ ଆଉ ଏପଟ ସାଇଡ଼ର ଦେଖା ହେଉଛି। ତ ଆପଣମାନେ ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିର ପାଖରେ ଅଛି ଜଗନ୍ନାଥ, ମାନେ ଚରମ୍ପା ଜଗନ୍ନାଥ ମନ୍ଦିର କହିଲେ ଯେଉଁଟା ବୁଝାଯାଏ। ଦେଖନ୍ତୁ। ଏବେ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ପାଖରେ ଆଉ କିଛି ମାନେ ହେଇଛି ମାନେ ଦେଖିବା ପାଇଁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ, ବର୍ତ୍ତମାନ ଏତିକି ଭିଡ଼ ହେଲାଣି, ତ ରାତି ଅଛି, ରାତିର କେଉଁ ଲେବୁଲର ଭିଡ଼ ହେବ ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ଏଇ ଦୁଇଟା ଚାରିଟା ମେଢ଼ ଦେଖା ସରିଲା। ବର୍ତ୍ତମାନ ଯିବା ବୀରେନ ପଲେଇ ସେପଟ ସାଇଡ଼୍, ସେପଟ ସାଇଡ଼୍ ଯିବା, ଦେଖିବା ମେଢ଼ କେମିତି କ'ଣ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଯାଉଛି ରୋଡ଼ରେ, ମାନେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ପବ୍ଲିକ୍ ରିଆକ୍ସନ୍ ବି ଅଲଗା ପ୍ରକାର ଅଛି। ତ ବର୍ତ୍ତମାନ ଆହୁରି ବହୁତ ମେଢ଼ ଅଛି, ଦେଖିବା ଆଗକୁ ଆଗକୁ ଦେଖିବା, ପୁରା ମାନେ ଏନ୍ଜୟ ହେବ ଟୋଟାଲ୍ ପୁରା ଆଜି। ଆପଣ ଭିଡ଼ିଓ ରିକ୍ୱେଷ୍ଟ କରୁଛି, ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆହୁରି ବହୁତ ମେଢ଼ ଅଛି ଆଗକୁ ଦେଖିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଆଉ ଏକ ମେଢ଼ ଦେଖିବା, ଏ ମେଢ଼ଟା କେମିତି ହେଇଛି କହିବେ, ପୁରା ମାନେ ଅଲଗା ପ୍ରକାର। ବର୍ତ୍ତମାନ ଚାଲନ୍ତୁ ଦେଖିବା ମେଢ଼, ଦେଖନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଜାଗାରେ ଅଛି ଏଟା ନାଇଟ୍ ଭିଜୁଆଲ୍ ପୁରା ଅଲଗା ପ୍ରକାର ଆସିବ, ନାଇଟ୍ ଭିଜୁଆଲ୍ କଲେ ଅଲଗା ପ୍ରକାର ଆସିବ। ଦେଖନ୍ତୁ, ମାନେ ଜାଗାଟି ଦେଖାଉଛି କେଭଳିଆ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଜାଗାଟି। ନାଇଟ୍ ଭିଜୁଆଲ୍ ସାଙ୍ଗମାନେ ଟିକେ ଅଲଗା ପ୍ରକାର ହେବ ନାଇଟ୍ ଭିଜୁଆଲ୍। ତ ବର୍ତ୍ତମାନ ହେଉଛି ଡେ, ଡେର ଭିଜୁଆଲ୍ ଟିକେ ମାନେ ଭଲ ଆସୁନି, ଲାଇଟ୍ ମାଇଟ୍ ଲାଗିନେ ଟିକେ ଘୋଘା ହେବ। ତ ଦିନର ଯେହେତୁ ଭିଜୁଆଲ୍ ଟିକେ ଏତେ କଡ଼ା ଆସୁନି, ଦେଖିପାରୁଥିବେ। ତ ଆଉ ଗୋଟେ ଜାଗା ଡବଲ୍ ଦୋଳି ଲଗା ହେଇଛି, ତ ଦେଖିବା ଏ ଡେ ଭିଜୁଆଲ୍ ଦେଖିବା, ତାପରେ ନାଇଟ୍ ଭିଜୁଆଲ୍ ଦେଖିବା। ଇଏ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଡେ ଭିଜୁଆଲ୍ ଏଇପରି ଅଛି। ଫର୍ଣ୍ଣିଚର ବି ଏଠି ବିକ୍ରି ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫର୍ଣ୍ଣିଚର। ସାଇଡ଼୍ର ଆକ୍ଚୁଆଲି ସାଙ୍ଗମାନେ ଦେଖିବା ସରିଲା। ବର୍ତ୍ତମାନ ଯିବା ବୀରେନ ପଲେଇ ଯାହା ଯେଉଁ କୋଠା ଅଛି ଏଇଠି, ତାପରେ ସେ ମେଢ଼ ସବୁ ମାନେ ଦେଖିବ ଅଲଗା ପ୍ରକାର ଲାଗିବ। ଏଟା ହେଉଛି ଡେ ଭିଜୁଆଲ୍, ମାନେ ଇଭିନିଂର ଭିଜୁଆଲ୍, ତାପରେ ନାଇଟ୍ ଭିଜୁଆଲ୍ ବି ଆପଣମାନେ ଦେଖିବେ କେମିତି ଲାଗିବ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ସାଙ୍ଗମାନେ, ଫାଇନାଲି ବୀରେନ ପଲେଇ କୋଠା ପାଖରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଏମିତିକା ଭିଜୁଆଲ୍ ଅଛି। ବୀରେନ ପଲେଇ ଦେଖନ୍ତୁ ଲେଖା ହେଇଛି ଟୋଟାଲ୍ ଉପରେ, ବୀରେନ ପଲେଇ ମେଢ଼ କହିତେ ମାନେ ବି ଶୋଭା ପାଏ। ଚାଲନ୍ତୁ ଦେଖିବା ମେଢ଼ କେତେ ସୁନ୍ଦର। ଇଏ ଦେଖିପାରୁଥିବେ ମହିଳା ଶିଶୁ ପ୍ରତି ସିନ୍ଦୁର ରତ୍ନ କନ୍ୟା ଯାହା ଯୋଉ ସୁନ୍ଦର, କେତେ ସୁନ୍ଦର ଲାଗୁଛି ଭିଜୁଆଲ୍। ଏଠି ସେଲ୍ଫି ପଏଣ୍ଟ କରିଦେଇଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଜୁଆଲ୍।
ଦେଖିପାରୁଥିବେ କେତେ ସୁନ୍ଦର ଭିଜୁଆଲ ଥିଲା। ତ ବର୍ତ୍ତମାନ ଏଠି ଖାଇବା ପ୍ଲେସ୍ରେ ଆସିଛନ୍ତି ବୁଲତେ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେମିତି ହେଇଛି ଜାଗା ଗୁଡ଼ା। ସାଙ୍ଗମାନେ, ଦେଖିଥିବେ ହସ୍ତତନ୍ତ ହସ୍ତଶିଳ୍ପ ବାଣିଜ୍ୟ ମେଳା 2022। ଭିତରକୁ ଯିବା, ଚାଲନ୍ତୁ ଦେଖିବା ସବୁ କ'ଣ ଅଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭିଜୁଆଲ ଭିତରେ। ମାନେ ସବୁ ଶାଢ଼ୀ, ବେଡ଼ସିଟ୍ ୟାକୁ ସବୁ ୟାର ବିକ୍ରି ହେଉଛି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ପୁରା ଅଲଗା ପ୍ରକାର ଲାଗୁଛି। ଏଠି ବୋଧେ ଓଜନ ହେବା ପାଇଁ, ସେଠି ଛୁଆ ଖେଳିବା ପାଇଁ, ଛୋଟ ଛୁଆ ଖେଳିବା ପାଇଁ ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ର ଅଲଗା ଅଛି, ସେପଟ ସାଇଡ଼୍କି ଯିବା। ଏପଟ ସାଇଡ଼୍ ଆଗେ କମ୍ପ୍ଲିଟ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର। ଏପଟ ସାଇଡ଼୍ର ବି ଆହୁରି ଅଛି ଦୋକାନ, ଦେଖିପାରୁଥିବେ। ବ୍ୟାଗ୍, କେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ା, ଦେଖିପାରୁଥିବେ। ମାନେ ସବୁ ରକମ, ମାନେ ପ୍ରାୟ ସବୁ ଭେରାଇଟି ରଖୁଛନ୍ତି ଦୋକାନୀ ମାନେ। ଏପଟ ସାଇଡ଼୍ର ଯେଉଁ ସବୁ ପ୍ରାୟ ଭେରାଇଟି ରଖୁଛନ୍ତି ଦୋକାନୀ ମାନେ। ପ୍ରାୟ ଭେରାଇଟି ଏପଟ ସାଇଡ଼୍ର ରଖୁଛନ୍ତି ଦୋକାନୀ ମାନେ। ପ୍ରାୟ ଭେରାଇଟି ଏପଟ ସାଇଡ଼୍ର ସବୁ ରଖୁଛନ୍ତି ଦୋକାନ ମାନେ। ବହୁତ ସୁନ୍ଦର, ମାନେ ସେଣ୍ଟ ପର୍ଯ୍ୟନ୍ତ ବି ରଖୁଛନ୍ତି, ଦେଖିପାରୁଥିବେ। ସେଣ୍ଟ, ପରଫ୍ୟୁମ୍ ସବୁ ଏଠି। ସାଙ୍ଗମାନେ, ଫାଇନାଲି ଏପଟ ସାଇଡ଼୍ ଦେଖା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆଗପଟ। ଆଗପଟ ଯାଇକି ଟିକେ ଦେଖିକି ଆସିବା କେମିତି କ'ଣ ଦେଖାହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ ଡିଜାଇନର ହେଇ ସବୁ। ଏଠି ବି ଦୋଳି ଲାଗିଛି। ନାଇଟ୍ ଭିଜୁଆଲ୍ ପୁରା ଅଲଗା ପ୍ରକାର ଆସିବ ଏ ଜାଗାରେ ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଛୁଆମାନେ ବି ଖେଳୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିଲେ କେତେ ସୁନ୍ଦର ଲାଗୁଛି ମେଢ଼। ତ ଆଗକୁ ଚାଲନ୍ତୁ ଦେଖିବା, ଆହୁରି ବହୁତ ମେଢ଼ ଅଛି, ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଲା ପରେ କମ୍ପ୍ଲିଟ୍ ହେଇଯିବ ମେଢ଼। ୟା ପରେ ନାଇଟ୍ ଭିଜୁଆଲ୍ କିଛି ଦେଖିବା। ବର୍ତ୍ତମାନ day visual, last day visual.
ଲାଗି ନାହିଁ।
ଇଏ ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି କଙ୍କାଳ, ଇଏ ଦିନରେ ନୁହେଁ, ଦିନ ରାତିରେ ଚାଲିବ। ମାନେ ରାତିରେ ୟାର ମାନେ ମେସିନ୍ ଅନ୍ ହେବ। ଇଏ ବର୍ତ୍ତମାନ ଅଫ୍ ଅଛି, ଦିନ ସେଥିପାଇଁ ଏହା ଅଫ୍। ଇଏ ବି ସାଙ୍ଗମାନେ ସେମ୍, ଇଏ ହେଉଛି ରାକ୍ଷସ। ଇଏ ମାନେ ଇଭିନିଂ ହେଲା ପରେ, ମାନେ ସନ୍ଧ୍ୟାବେଳେ ୟା ଦେହରୁ ଲାଇଟ୍ ଜଳିବ। ଫୁଟେଜ୍ ବି ଅଛି ଆଗକୁ, ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ଦେଖିଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଫାଇନାଲି ଡେ ଭିଜୁଆଲ୍ କମ୍ପ୍ଲିଟ୍। ଏବେ ନାଇଟ୍ ଭିଜୁଆଲ୍ ଦେଖିବା। ତ ନାଇଟ୍ ଭିଜୁଆଲ୍ ଅଲଗା ପ୍ରକାର ରହିବ।
ଦେଖିପାରୁଥିବେ, ଡେ ଭିଜୁଆଲ ଟୋଟାଲି ଉପରେ କମ୍ପ୍ଲିଟ୍।
ସୁମତି ଜେନା, ସୁମତି ଜେନା ଜଗନ୍ନାଥପୁର କୋଉଠି ଅଛନ୍ତି? ମଣ୍ଡପ ପାଖରେ ଦେଖା କରନ୍ତୁ। ମଣ୍ଡପ ପାଖରେ ବୁଲନ୍ତି।
Lost in your eyes, under
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ହଁ, ଘର ସଜେଇଲେ ଭଲ ଲାଗିବ ଆମ।
ସାଙ୍ଗମାନେ, ଦେଖିପାରୁଥିବେ ପବ୍ଲିକ ରିଆକ୍ସନ୍ କୋଉ ଭଳିଆ ଅଛି, ପୁରା ଅଲଗା ପ୍ରକାର ଲାଗୁଛି ପବ୍ଲିକ ରିଆକ୍ସନ୍। ଦେଖିପାରୁଥିବେ ସାଙ୍ଗମାନେ, ଠାକୁରଙ୍କ ମୂର୍ତ୍ତି, ବହୁତ ଠାକୁରଙ୍କ ମୂର୍ତ୍ତି କେତେ ସୁନ୍ଦର ରଖାଯାଇଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।